କୋରେଇସ୍ଥିତ କାହ୍ନୁଚରଣ ମହାବିଦ୍ୟାଳୟ ପରିସରରେ ୭୬ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ ସ୍ମୃତିରଞ୍ଜନ ରାୟ ଏବଂ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମୋହନ ଚରଣ ଖୁଣ୍ଟିଆଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଜାତୀୟ ସଙ୍ଗୀତ ଜନଗଣମନ ଗାନ କରାଯାଇଥିଲା। ପତାକା ଉତ୍ତୋଳନ ପରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଭୟ ଅଧ୍ୟକ୍ଷ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ସମ୍ପର୍କିତ ଅନେକ ଉପାଦେୟ କଥା କହିବା ସହ ଆଗାମୀ ଦିନରେ କିପରି ଦେଶ ମାତୃକାର ସେବା କରିବାକୁ ହେବ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହାପରେ ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ଅନୁସୂୟା ପାତ୍ର ଏବଂ କ୍ରୀଡ଼ା ଶିକ୍ଷକ ମନ୍ମଥ ଜେନାଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ପରେଡ୍ କରିବା ସହ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ସ୍ୱାଧୀନତାର ଅମୃତ ମହୋତ୍ସବ ଆଉ ୭୬ତମ ସ୍ୱାଧୀନତା ଦିବସ ସମ୍ପର୍କରେ ଛାତ୍ରଛାତ୍ରୀମାନେ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଂରାଜୀ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ରବୀନ୍ଦ୍ର ବିଶ୍ୱାଳ, କ୍ରୀଡ଼ା ଶିକ୍ଷକ ମନ୍ମଥ ଜେନା, ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ଅନୁସୂୟା ପାତ୍ର, ଅଧ୍ୟାପକ ମାୟାଧର ଜେନା, ଅଜୟ ସାହୁ, କୈଳାସ ରାଉତ, ସନ୍ନ୍ୟାସୀ ବାରିକ, ବିବେକାନନ୍ଦ ଦାସ, ବରିଷ୍ଠ କିରାଣୀ ବିଷ୍ଣୁଚରଣ ପାଢ଼ୀ, ବାସନ୍ତୀ ବେହେରା, କର୍ମଚାରୀ ଜଗନ୍ନାଥ ମହାନ୍ତି, ଦେବେନ୍ଦ୍ର ବେହେରା, ଦିଲ୍ଲୀପ ପଟ୍ଟନାୟକ, ବାସନ୍ତୀ ପଟ୍ଟନାୟକଙ୍କ ସମେତ ଯୁକ୍ତ ଦୁଇ ଏବଂ ଯୁକ୍ତ ତିନିର ସମସ୍ତ ଅଧ୍ୟାପକ କର୍ମଚାରୀ ଉପସ୍ଥିତ ଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।